ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅଲ୍ ଓଡ଼ିଶା ନ୍ୟୁଜ୍ 24 ଚ୍ୟାନେଲରେ। ଆଜି 8 ଜାନୁଆରୀ 2026ରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। 4,57,000ରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ସହାୟତା। ଓଡ଼ିଶା ସରକାରଙ୍କ ପ୍ରମୁଖ ଯୋଜନା ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ଚଳିତ ସପ୍ତାହ ଶେଷ ସୁଦ୍ଧା ରାଜ୍ୟର 4,57,681 ଜଣ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏଥିପାଇଁ ସରକାର 250 କୋଟିରୁ ଅଧିକ ଟଙ୍କା ବ୍ୟୟ କରିବେ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଏହି ତାଲିକାରେ ତିନୋଟି ଶ୍ରେଣୀର ମହିଳା ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରଥମଟି ହେଲା ନୂତନ ଆବେଦନକାରୀ, 1,78,398 ଜଣ ମହିଳା, ଯେଉଁମାନେ ନିକଟରେ 21 ବର୍ଷ ବୟସ ପୂରଣ କରିଛନ୍ତି ଏବଂ ନୂଆ କରି ପଞ୍ଜୀକୃତ ହୋଇଛନ୍ତି। ଦ୍ୱିତୀୟଟି ହେଲା ତ୍ରୁଟି ସଂଶୋଧନ, 24,018 ଜଣ ମହିଳା, ଯେଉଁମାନଙ୍କର ପୂର୍ବରୁ ଆବେଦନ ତ୍ରୁଟି ଥିଲା କିମ୍ବା ଯାଞ୍ଚ ପ୍ରକ୍ରିୟାରେ କୌଣସି ପ୍ରକାରର ସମସ୍ୟା ଥିଲା, ସେମାନଙ୍କୁ ଏବେ ଅନ୍ତର୍ଭୁକ୍ତ କରାଯାଇଛି। ତୃତୀୟଟି ହେଲା ପୂର୍ବରୁ ବଞ୍ଚିତ ମହିଳା, 2,55,265 ଜଣ ମହିଳା, ଯେଉଁମାନେ ବୈଷୟିକ ସମସ୍ୟା ଯୋଗୁଁ କେବଳ ତୃତୀୟ କିସ୍ତି ପାଇଥିଲେ କିମ୍ବା ଅନ୍ୟ କୌଣସି କିସ୍ତିରୁ ବଞ୍ଚିତ ଥିଲେ। ଏହି ସବୁ ମହିଳାମାନେ ଚଳିତ ସପ୍ତାହରେ ଟଙ୍କା ପାଇବେ। ନୂତନ ହିତାଧିକାରୀମାନେ ପ୍ରଥମେ 10,000 ଟଙ୍କା ପାଇବେ। ଆଗାମୀ କିସ୍ତି ଆସନ୍ତା ମାର୍ଚ୍ଚ 8 ତାରିଖ ବା ଆନ୍ତର୍ଜାତୀୟ ମହିଳା ଦିବସରେ ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ ଗତ କିଛି ମାସ ଧରି ପ୍ରାୟ 2,85,000 ମହିଳାଙ୍କ କ୍ଷେତ୍ରସ୍ତରୀୟ ଯାଞ୍ଚ ବା ଫିଲ୍ଡ ଇନକ୍ୱାରି ଚାଲିଥିଲା। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ଏବଂ ପ୍ରକୃତ ଯୋଗ୍ୟ ମହିଳାଙ୍କ ପାଖରେ ଟଙ୍କା ପହଞ୍ଚାଇବା ପାଇଁ ସରକାର ଏହି କଡ଼ାକଡ଼ି ପଦକ୍ଷେପ ନେଇଥିଲେ। ଯେଉଁମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ବା ଏନ୍ପିସିଆଇ ମ୍ୟାପିଂ ସଫଳ ହୋଇଛି, ସେମାନଙ୍କ ଖାତାକୁ ଏହି ଟଙ୍କା ଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ତୁରନ୍ତ ଆପଣଙ୍କର ବ୍ୟାଙ୍କ ଖାତା ଏବଂ ଆଧାର ଲିଙ୍କ ସ୍ଥିତି ଯାଞ୍ଚ କରନ୍ତୁ। ଚଳିତ ସପ୍ତାହର ଶେଷ ସୁଦ୍ଧା ଆପଣଙ୍କ ମୋବାଇଲକୁ ଟଙ୍କା ଜମା ହେବାର ମେସେଜ ଆସିଯିବ। ଏଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ସହ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।